ଭାରତୀୟ କ୍ରିକେଟ ଦଳକୁ ଆଇସିସି ବିଶ୍ୱକପ୍ 2023ର ଫାଇନାଲକୁ ନେବାରେ ମହମ୍ମଦ ଶାମି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଶାମି 7 ଇନିଂସରେ ସର୍ବାଧିକ 24ଟି ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ହାରିଥିଲେ ବି ନିଜ ପ୍ରଦର୍ଶନ ପାଇଁ ଚର୍ଚ୍ଚାକୁ ଆସିଥିଲେ ଶାମି। ହେଲେ ଗତ କିଛି ବର୍ଷ ହେବ ଶାମି ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ରହିଥିଲେ। ପତ୍ନୀଙ୍କ ସହ ବିବାଦ ତାଙ୍କୁ ବିବାଦୀୟ କରିଥିଲା। ତେବେ ବିଶ୍ୱକପ୍ରେ ତାଙ୍କ ପ୍ରଦର୍ଶନ ପୁଣି ଥରେ ତାଙ୍କ ଭାଗ୍ୟ ଚମକାଇଛି। ଆପଣ ଜାଣନ୍ତି କି ଏହି ଷ୍ଟାର କ୍ରିକେଟର କେତେ କୋଟି ଟଙ୍କାର ମାଲିକ ଅଟନ୍ତି? ମହମ୍ମଦ ଶାମି ବିଳାସପୂର୍ଣ୍ଣ କାର୍ କିଣିବାକୁ ଭଲ ପାଆନ୍ତି ଏବଂ ତାଙ୍କର ସମ୍ପତ୍ତି କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଜାତୀୟ ଗଣମାଧ୍ୟମ ଅନୁଯାୟୀ ମହମ୍ମଦ ଶାମି ଏବେ ପ୍ରାୟ 55 କୋଟି ଟଙ୍କାର ମାଲିକ ଅଟନ୍ତି। 2022 ମସିହାରେ ସେ ପ୍ରାୟ 45 କୋଟି ଟଙ୍କାର ମାଲିକ ଥିବାବେଳେ ଗୋଟାଏ ବର୍ଷ ମଧ୍ୟରେ ତାଙ୍କର ସମ୍ପତ୍ତି ବଢ଼ିଥିବା ଦେଖାଯାଇଛି। ଶାମିଙ୍କ ବାର୍ଷିକ ଆୟ 8 କୋଟିରୁ ଅଧିକ ହୋଇଥିବା ବେଳେ ଭଲ ପ୍ରଦର୍ଶନ ପାଇଁ ଏବେ ତାଙ୍କର ଆୟ ବଢ଼ିବ ବୋଲି ଜଣାପଡ଼ିଛି। ଦିଲ୍ଲୀଠାରୁ ପ୍ରାୟ 160 କିଲୋମିଟର ଦୂରରେ ଥିବା ଅମରୋହାର ସହସପୁର ଗାଁରେ ଜନ୍ମଗ୍ରହଣ କରିଥିବା ମହମ୍ମଦ ଶାମିଙ୍କର ଏକ ବଡ଼ ଫାର୍ମ ହାଉସ୍ ମଧ୍ୟ ରହିଛି। ଶାମି ଏହି ଫାର୍ମ ହାଉସ୍ର ଅନେକ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ଫାର୍ମ ହାଉସ୍ର ନାମ ସେ ତାଙ୍କ ପତ୍ନୀ ହସିନ ଜାହାନଙ୍କ ନାମରେ ନାମିତ କରିଛନ୍ତି। ଶାମିଙ୍କ ଫାର୍ମ ହାଉସ୍ର ନାମ ରହିଛି ହସିନ। ତେବେ ଶାମି ବର୍ତ୍ତମାନ ହସିନ ଜାହାନଙ୍କ ଠାରୁ ଅଲଗା ରହୁଛନ୍ତି। ହସିନ ଜାହାନ ଶାମିଙ୍କ ବିରୋଧରେ ଘରୋଇ ହିଂସାର ଅଭିଯୋଗ ଆଣିଛନ୍ତି।